ହରି ଓଁ, ହରି ଓଁ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଶ୍ଚୈବ ଓଙ୍କାରାୟ ନମୋ ନମଃ। ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ପୂଜାମୂଳଂ ଗୁରୁର୍ମୂର୍ତ୍ତି, ଧ୍ୟାନମୂଳଂ ଗୁରୁର୍ପାଦ, ମୋକ୍ଷମୂଳଂ ଗୁରୁକୃପା। ଓମ୍ ଆକାଶାଦ ପତିତଂ ତୋୟଂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ସତ୍ୟେ ଶ୍ରୀହରିନାମୈବ ତ୍ରେତୟାଂ ରଘୁନନ୍ଦନ ଦ୍ୱାପରେ ଶ୍ରୀକୃଷ୍ଣ ଚୈବ କଳୌ ଖ୍ୟାତ ତୁ କେଶବ। କେ କୈବଲ୍ୟଦାତାଶ୍ଚ ସ ଶରଣାଗତି ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବ କୃପାସାଗର ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ। ନବନୀରଦ ଶ୍ୟାମାଙ୍ଗ ଭକ୍ତ ପ୍ରିୟ ସଦା ହରି ସ୍ୱୟଂ ଭୂଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ, ସ୍ୱୟଂ ଭୂଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ, ସ୍ୱୟଂ ଭୂଚରମ ପାଦ ମୁକ୍ତି ମୋକ୍ଷ ପ୍ରଦାୟକ। ପରମ ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନବଧ୍ରୁବାଦଳ ଶ୍ୟାମଳ ଶାନ୍ତମୂର୍ତ୍ତି, ମୋ ହୃଦୟର ଦେବତା, ମୋ ଜୀବନର ସର୍ବସ୍ୱ ଚରମନାଥ, ଚରମପାଦ, ଚରମପାଣି, ଚରମଧାରୀ, ଚରମ ପୁରୁଷ, ସୁକାନ୍ତି ସୁତ ସ୍ୱର୍ଣ୍ଣ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ କେଶବ ନାରାୟଣଙ୍କର ଅଭୟ ପଦ୍ମପାଦ ତଳେ ଏ ଦୀନ, ଏ ଅକିଞ୍ଚନ, ଏ ମୂର୍ଖର କୋଟି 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 ସାଷ୍ଟାଙ୍ଗ ପ୍ରଣାମ। ଯାହା ହଉ, ଆଜି ବଡ଼ ଆନନ୍ଦର ଦିନ, ମୋ ପାଇଁ ବଡ଼ ଆନନ୍ଦର ଦିନ, ଖୁସିର ଦିନ। ପ୍ରଭୁ ଚରମନାଥ ପ୍ରଭୁ କେଶବ ସୁନ୍ଦରଙ୍କର ଦୟା, ଚରମନାଥଙ୍କର ଦୟା, ପ୍ରଭୁଙ୍କର କଲ୍ୟାଣ ନ ହୋଇଥିଲେ ମୁଁ ଆପଣମାନଙ୍କର ଦର୍ଶନ ପାଇପାରିନଥାନ୍ତି, କି ପ୍ରଭୁଙ୍କର ଦୟା ନ ହୋଇଥିଲେ, ପ୍ରଭୁଙ୍କର କୃପା ନ ହୋଇଥିଲେ ଏଭଳି ମଞ୍ଚରେ ପ୍ରଭୁ ଏ ଜାଗାରେ ବସାଇବାର ସୁଯୋଗ ଏ ମୂର୍ଖକୁ ଦେଇନଥାନ୍ତି। ଯାଅ, ପ୍ରଭୁଙ୍କର ଦୟା, ଭଗବାନଙ୍କର ଅନେକ ନାମ କୃଷ୍ଣ, କେଶବ, ମାଧବ, ଦାମୋଦର, ନାରାୟଣ, ହୃଷିକେଶ, ପୀତବାସ, ଜନାର୍ଦ୍ଦନ, ପତିତ ପାବନ, ଦୀନବନ୍ଧୁ, ଦଇତାରୀ, ଭଗବାନଙ୍କର ଅନେକ ନାମ। ଏମିତି ନାମ ଭିତରୁ ପ୍ରଭୁ ମୋର ଚରମନାଥ ନିଜେ ତାଙ୍କ ଚରମ ଶାସ୍ତ୍ର ଲେଖିଛନ୍ତି, କଳିଯୁଗରେ ଆମର ଅତି ପ୍ରିୟ ନାମ ଚରମନାଥ, ଚରମପାଦ, ଚରମପାଣି, ଚରମଧାରୀ, ଚରମ ପୁରୁଷ। ରେ ମାୟାବୀ ଜୀବ, ଚରମନାଥ ହଉ ବା ଚରମପାଦ ହଉ, ଚରମ ପାଣି ହେଉ ବା ଚରମଧାରୀ ହେଉ, ଏ ନାମ ଭିତରୁ ଯେଉଁ ନାମ ପ୍ରତି ତୋର ବେଶୀ ଶ୍ରଦ୍ଧା, ବିଶ୍ୱାସ, ଭରସା ଆସୁଛି, ସେଇ ନାମକୁ ଯଦି ଦୃଢ଼ ଭାବରେ ମାଟି ବସି ଆମେ ଧରିବା, ସେଇ ନାମକୁ ଯଦି ଦୃଢ଼ ବିଶ୍ୱାସରେ ଆମେ ପ୍ରଭୁଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ସମର୍ପଣ ହେଇ ନିଜକୁ ଆମେ ସେଇ ପ୍ରଭୁଙ୍କର ମନ୍ତ୍ରକୁ ଉଚ୍ଚାରଣ କରିବା, ସେଇ ନାମରେ ବିଶ୍ୱାସ ରଖିବା, ପ୍ରଭୁ ଚରମନାଥ ସେଇ କୃଷ୍ଣ କେଶବ ନାରାୟଣ ସେ ହିଁ ଆମକୁ ସହାୟ ହେବେ। ଭାଇମାନେ, ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ମା ମାନେ, ଠାକୁର ମୋର ମଙ୍ଗଳମୟ। ପ୍ରଭୁଙ୍କର ମଙ୍ଗଳ ଚିନ୍ତା ନ କଲେ ପ୍ରଭୁ ଆମର କେବେ ମଙ୍ଗଳ କରିବେନି, ଏହା ହିଁ ଚିରନ୍ତନ ସତ୍ୟ। ଭକ୍ତ ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଚିନ୍ତା କରେ, ଭକ୍ତ ଯେତେବେଳେ ପ୍ରଭୁଙ୍କର ମଙ୍ଗଳ ଧ୍ୱନି, ପ୍ରଭୁଙ୍କର ଜୟଧ୍ୱନି କରନ୍ତି, ଭକ୍ତ ଯେତେବେଳେ ପ୍ରଭୁଙ୍କର ନାମ ଗାଆନ୍ତି, ପ୍ରଭୁ ମଧ୍ୟ ଭକ୍ତଙ୍କ ନାମକୁ ମଧ୍ୟ ଗାଆନ୍ତି। ଆମେ ଯେପର୍ଯ୍ୟନ୍ତ ପ୍ରଭୁଙ୍କ ସାଙ୍ଗରେ ସାଙ୍ଗ ନ ହେଇଛେ, ତାହେଲେ ସତ୍ସଙ୍ଗରେ ବସି କିଛି ଲାଭ ନାହିଁ। ସାଙ୍ଗ କ'ଣ? ତାଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ସେ ନିଜେ କହିଛନ୍ତି, ଭକତ ଭଗବାନ ଦୁଇ, ଭକତ ଭଗବାନ ଦୁଇ, ବୁଝିଲେ ଭିନ୍ନ ଭିନ୍ନ ନାହିଁ। ଯେ ପର୍ଯ୍ୟନ୍ତ ନ ବୁଝିଛେ ସେ ପର୍ଯ୍ୟନ୍ତ ଆମେ ମାୟାରେ ପଡ଼ିଛେ। ଯେତେବେଳେ ବୁଝିଯିବା, ଭକତ ଭଗବାନ ଦୁଇ, ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଗଲା ପରେ ଭକ୍ତଙ୍କ ସାଙ୍ଗରେ ଭଗବାନ ଭକତ ଅଙ୍ଗରେ ଲୀଳା ପ୍ରକାଶ କରିବାକୁ ପ୍ରଭୁ ମୋର ଚରମନାଥ ସୃଷ୍ଟିରେ ଜନ୍ମଗ୍ରହଣ କରି ଆସିଥିଲେ। ସିଏ କହିଲେ, ଗୀତାରେ ଲେଖିଛନ୍ତି, କରି କରାଏ ସର୍ବମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନାଇଁ କି ଆଜ୍ଞା? ସିଏ କହୁଛନ୍ତି ମୁଁ କରେ ପୁଣି କରାଏ। କାହା ଦ୍ୱାରା କରାଏ ନା ମୋ ଭକ୍ତମାନଙ୍କ ଦ୍ୱାରା, ମୋ ଲୋକମାନଙ୍କ ଦ୍ୱାରା, ମୋ ପିଲାମାନଙ୍କ ଦ୍ୱାରା। ଜଗତରେ ଯୋଉ କାମଟା ହେଇପାରୁନି ଆମେ ତାକୁ କରାଉ। କରି କରାଏ ସର୍ବମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୀତାରେ କଥା ଲେଖା ହେଲା। ଆଚ୍ଛା, ଭାଗବତରେ ଭଗବାନ କୃଷ୍ଣ ଉଦ୍ଧବକୁ କହୁଛନ୍ତି, ତୁ ମତେ କେମିତି ପାଇବୁ, କଣ କଲେ ତୁ ମତେ ଶୀଘ୍ର ପାଇବୁ? ନା ଉଦ୍ଧବ, ମନେ ହେଜିଥିବୁ ମୁଁ ମଲେ ମତେ ତୁ ପାଇବୁ। ହରି ବୋଲ।
ହରି ବୋଲ।
ଯେ ପର୍ଯ୍ୟନ୍ତ ଆମେ ମୁଁଟାକୁ ମାରିନେ, ଯେ ପର୍ଯ୍ୟନ୍ତ ମୁଁକୁ ଆମେ ମାରିନେ, ବିନାଶ କରିନେ, ସେ ପର୍ଯ୍ୟନ୍ତ ପ୍ରଭୁ ଚରମନାଥଙ୍କର ସାନ୍ନିଧ୍ୟ ଲାଭ କରିବା ଏତେ ସହଜ କଥା ନୁହେଁ। ଜଗତରେ ଅନେକ ସାଧୁ ସନ୍ଥ ଜନ୍ମଗ୍ରହଣ କରି ଭଗବାନ ବୋଲି ନିଜକୁ ପରିଚୟ ଦେଇଛନ୍ତି, କିନ୍ତୁ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ କେବଳ ଭକ୍ତମାନଙ୍କ ଛଡ଼ା ଆଉ କାହାରି ନିକଟରେ ସେ ପ୍ରମାଣ ଦେଇନାହାନ୍ତି ଆମେ ଠାକୁର ବୋଲି। କାହିଁକି ନା ଭକ୍ତ ଯିଏ ତାଙ୍କୁ ଚିହ୍ନି ପାରନ୍ତି, ଭକ୍ତ ଯିଏ ତାଙ୍କୁ ଜାଣିପାରନ୍ତି। ଭକତ ନଥିଲେ ଭଗବାନଙ୍କର ସ୍ଥିତି ନାହିଁ। ଭଗବାନ ଆସନ୍ତି କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତ ତାଙ୍କର ଅତି ଆପଣାର, ଭକ୍ତକୁ ସେ ବେଶୀ ଭଲ ପାଆନ୍ତି। ଆମେ ଭାଇ ଭକ୍ତ ହବା ତ ଏତେ ସହଜ କଥା ନୁହେଁ। ଆମେ ଠାକୁରଙ୍କ ଧାରା ନେଇ ପ୍ରଭୁଙ୍କ କର୍ମ କରି ପ୍ରଭୁଙ୍କ ଦରବାରରେ ବସି କେହି ଯଦି ମନ ଭିତରେ ଚିନ୍ତା କରୁଥାଏ ମୁଁ ପ୍ରଭୁଙ୍କର ଭକ୍ତ, ଆଜ୍ଞା ଭୁଲ ହେଇଯିବ। କେହି କହିପାରିବେନି ଆମେ ଭକ୍ତ ବୋଲି। କାହିଁକି ନା ଭକ୍ତ କିଏ? ମୋ ପ୍ରଭୁ କହୁଛନ୍ତି ଭକତ ବୋଲି ଯାହାକୁ କହି, ଭକତ ବୋଲି ଯାହାକୁ କହି ତୁମ୍ଭର କଲ୍ୟାଣ ଅଟଇ। ହରି ବୋଲ।
ହରି ବୋଲ।
ତୁମର କଲ୍ୟାଣ ନ ହେବା ପର୍ଯ୍ୟନ୍ତ ଜଣେ ଜଗତରେ କେହି ଭକ୍ତ ହେଇନି। ଯେତେ ନାମାବଳୀ ପକାଅ, ଯେତେ ମାଳି ପିନ୍ଧ, ଯେତେ ଭଜନ କର, ଯେତେ ଅର୍ଘ୍ୟଫଳ ପକାଅ, ଯେତେ ଚିତା ଚୈତନ୍ୟ ହୁଅ, ଯେତେ ବେଶ ପୋଷାକ ହେଲେ, ପ୍ରଭୁ କହିଲେ ମୋର କଲ୍ୟାଣ ନ ହେବା ପର୍ଯ୍ୟନ୍ତ ତମେ ଭକ୍ତ ହେଇପାରିବନି। ପ୍ରଭୁଙ୍କର ଦୟା ନ ହେବା ପର୍ଯ୍ୟନ୍ତ, ଚରମନାଥ କେଶବ ଠାକୁରଙ୍କର ଯେ ପର୍ଯ୍ୟନ୍ତ ଶୁଭ ଦୃଷ୍ଟି ଆମ ଉପରେ ପଡ଼ିନି, ସେ ପର୍ଯ୍ୟନ୍ତ ଇଏ ଜୀବ ଚରମନାଥଙ୍କୁ ଚିହ୍ନି ପାରିବ ନାହିଁ। ହେ ପ୍ରଭୁ କେଶବ ନାରାୟଣ, ତୁମ୍ଭ କୃପା ନେତ୍ର ପଡ଼ିବ ଯେ ଦିନ, ତୁମ୍ଭ କୃପା ନେତ୍ର ପଡ଼ିବ ଯେ ଦିନ, ତୁମ୍ଭଙ୍କୁ ଭକତ ଚିହ୍ନିବ ସେ ଦିନ। ହରି ବୋଲ।
ହରି ବୋଲ।
ତେଣୁ ତୁମ କୃପା ନେତ୍ର, ତୁମ କୃପା ନେତ୍ର ନ ପଡ଼ିବା ପର୍ଯ୍ୟନ୍ତ, ତୁମର ଶୁଭ ଦୃଷ୍ଟି ମୋ ଉପରେ ନ ରହିବା ପର୍ଯ୍ୟନ୍ତ ଏ ଚରମନାଥ କେଶବ ସୁନ୍ଦର ମୁଁ ଆପଣଙ୍କୁ ଜାଣିପାରୁନି, ମୁଁ ଆପଣଙ୍କୁ ଚିହ୍ନି ପାରୁନି। ତେଣୁ ଜଗତର ସତ୍ୟ କ'ଣ ମାଲୋ? ଜଗତର ସତ୍ୟ କ'ଣ? ସବୁ ମିଛ, ଏକମାତ୍ର ସତ୍ୟ ହେଉଛନ୍ତି ଭଗବାନ ସତ୍ୟ, ନାରାୟଣ ସତ୍ୟ, ଚରମନାଥ କେଶବ ହେଉଛନ୍ତି ସତ୍ୟ, ପ୍ରଭୁଙ୍କର ନାମ ହେଉଛି ସତ୍ୟ। ନା ଆପଣମାନେ ଦେଖନ୍ତୁ, ଯେତେ ଦେବତା ଦେବୀଙ୍କ ନାମ ଆମେ ମୁଖରେ ଉଚ୍ଚାରଣ କରୁଛେ, କେହି ରାମକୁ ଡାକନ୍ତୁ, କେହି ଶ୍ୟାମକୁ ଡାକନ୍ତୁ, କେହି ଦୁର୍ଗାଙ୍କୁ ଡାକନ୍ତୁ ବା କେହି ହନୁମାନଙ୍କୁ ଡାକନ୍ତୁ, ଯିଏ ଯାହାକୁ ଡାକନ୍ତୁ ନା କାହିଁକି, ସବୁ ମୂଳର ଗୋଟିଏ ପାଠ ଶାସ୍ତ୍ରରେ ପ୍ରମାଣ କରିଦେଲେ। ଆକାଶାତ ପତିତଙ୍ଗ ତୋୟ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାର କେଶବଙ୍ଗ ପ୍ରତି ଗଚ୍ଛତି। ସୃଷ୍ଟିରେ ଯେତେ ଦେବତା ଅଛନ୍ତି, ଯେତେ ଦେବୀ ଅଛନ୍ତି, ଆମେ ଯାହାଙ୍କୁ ପ୍ରଣାମ କଲେ ବି, ଯାହାଙ୍କୁ ନମସ୍କାର କଲେ ବି, ଆମ ନମସ୍କାରର ହକ ଦାବି, ଆମ ପୂଜାର ହକ ଦାବି ହେଉଛନ୍ତି ଚରମନାଥ ଗୁରୁସ୍ୱାମୀ। ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି। ତାହେଲେ କାହିଁକି ଆମେ ବୁଝିପାରୁନେ? ଆମେ କହିଦଉଛେ କଥାଟା, କିନ୍ତୁ ସେ ଗଭୀର ତତ୍ତ୍ୱଟାକୁ ଭଲ କରି ବୁଝିପାରୁନେ। ଯଦି ବୁଝିପାରୁଥାନ୍ତେ, ରାମ ଜନ୍ମ, ବାମନ ଜନ୍ମ, ଅକ୍ଷି ତୃତୀୟା, ପୁଣି ଆମର ଶିବଙ୍କର ଚାଲିଛି ଶିବରାତ୍ରି ଜାଗର, କେତେ କ'ଣ ପୂଜା ପାଠ। ଆଜ୍ଞା ମୁସଲିମ ଭାଇମାନେ କେବଳ ଆଲ୍ଲାହ ଛଡ଼ା କିଛି ଜାଣନ୍ତିନି। ପ୍ରଭୁ ଆମକୁ ଧାରା ଦେଇ, ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣ ଆମକୁ ଧାରା ଦେଇ ଆମକୁ କହିଲେ, ତୁମେ ଗୋଟେ ସତୀ ନାରୀ ହେଇଯା। ସତୀ ନାରୀ ହେଇ ତୁମେ ଆମକୁ ଗୁରୁସ୍ୱାମୀ ଜ୍ଞାନର ଯୋଉ ପ୍ରଣାମ କରୁଛ, ଗୁରୁସ୍ୱାମୀ, ତେଣୁ ଆମର ସ୍ୱାମୀ ହେଲେ ଗୁରୁ, ଗୁରୁସ୍ୱାମୀ ହେଲେ କେଶବ ନାରାୟଣ। ଭାଇ ରାମକୁ ପୂଜା କଲେ ସେଇ ଚରମନାଥ ପାଉଛନ୍ତି, କୃଷ୍ଣଙ୍କୁ ମୁଣ୍ଡିଆ ମାଇଲେ ଚରମନାଥ ନଉଛନ୍ତି, ଦୁର୍ଗାଙ୍କୁ ପ୍ରଣାମ କଲେ ସେଇ କେଶବ ସୁନ୍ଦର ନଉଛନ୍ତି। ସର୍ବଦେବଙ୍କୁ ନମସ୍କାର ଅବା କରିବ ଯେହି, ଦେବା ଦେବୀ କାହୁଁ ପାଇବେ କେଶବ ଜାନ୍ତି ନେଇ। ଯେତେ ଦେବତା ଦେବୀ ଅଛନ୍ତି, ଯାହାକୁ ନମସ୍କାର କଲେ, ଯାହାକୁ ପୂଜା କଲେ ବି, ଯେ ପର୍ଯ୍ୟନ୍ତ ଚରମନାଥଙ୍କର ଶୁଭ ଦୃଷ୍ଟି ପଡ଼ିନି, ସେ ପର୍ଯ୍ୟନ୍ତ କୌଣସି ଦେବତା କୌଣସି ଦେବୀ ଆମ ନମସ୍କାର ଆମ ପୂଜାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ଆମେ ପୂଜା କରିବାରେ ବ୍ୟସ୍ତ, ଆମେ ଠାକୁରଙ୍କୁ ଭଲ ପାଇବାରେ ବ୍ୟସ୍ତ। ପ୍ରଭୁ ମୋର କହିଲେ, ଭକ୍ତ ଭଗବାନଙ୍କୁ ପାଇବା ପାଇଁ କେତେ କ'ଣ କରୁଛି ଆଜ୍ଞା। ଏ ଭଜନ, ଏ କୀର୍ତ୍ତନ, ଏ ମେଳା, ଏ ପ୍ରବଚନ, ଏ ପାଲା, ଯେତେ ଯାହା ହଉଛି କାହା ପାଇଁ? ସବୁ ମୋ ପ୍ରଭୁ ଚରମନାଥଙ୍କ ପାଇଁ ନା। ଆଉ ଇଏ କାହା ପାଇଁ ହଉଛି? ଆଜିର ସତ୍ସଙ୍ଗ କାହା ପାଇଁ ହଉଛି? ଅଭିରାମ ପରମହଂସ ଦେବ ଠାକୁର ମୋର କ'ଣ କହିଲେ? କହିଲେ, କାହା ପାଇଁ ଏତେ ଏ ଲୀଳା ଲାଗିଛି କି, ଏ ଅନ୍ତର ଜାମି କି ଅଜଣା ଅଛି କି, ଅନ୍ତର ଜାମି କି ଅଜଣା।
ଠାକୁରଙ୍କର ସଦେଇଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦ ଏକବାର। ତେଣୁ ଆଜ୍ଞା, ଠାକୁର ମୋର କହିଲେ, କାହା ପାଇଁ ଏତେ ଲୀଳା ଲାଗିଛି କି ଅନ୍ତର ଜାମି କି ଅଜଣା ଅଛି କି? ମନ କଥା ସିନା ଜାଣ ବନମାଳୀ, କାହା ପାଇଁ ଦାସୀ ହୁଏ କି ପାଗଳି? ଏ ପାଗଳି ଆମେ କାହା ପାଇଁ ଏତେ ହଉଛେ? ଏତେ ବାଇଆ କାହା ପାଇଁ ହଉଛେ? କେବଳ କେମିତି ମୋ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କ ସାଙ୍ଗରେ ଟିକେ ସାଙ୍ଗ ହବା, ପ୍ରଭୁଙ୍କର କୃପା ପାଇବା, ସେଥିପାଇଁ ଆଜିର ସତ୍ସଙ୍ଗରେ ଆମେ ଆସି ପହଞ୍ଚି ଯାଇଛେ। କିଏ କେତେ ବାଟରୁ ଆସିଛନ୍ତି ତାର ହିସାବ ନାହିଁ। ସମସ୍ତେ ଆସିଛେ କାହିଁ ନା ସେଇ କେଶବ ନାରାୟଣଙ୍କର କୃପାକୁ ଟିକେ ନେବା ପାଇଁ। ଯେ ପର୍ଯ୍ୟନ୍ତ ଜୀବକୁ ସିଏ ଅଜ୍ଞାନରେ ରଖିଛନ୍ତି, ସେ ପର୍ଯ୍ୟନ୍ତ ଜୀବ ଏ ଚରମନାଥଙ୍କୁ ଚିହ୍ନି ପାରିବନି ଆଜ୍ଞା। ସେଥିପାଇଁ ସେ ନିଜେ କହିଲେ, ଯେତେ ଦିନ ଯାଏ ଜୀବକୁ ଅଜ୍ଞାନେ ରଖିଥାଅ ଭାବଗ୍ରାହୀ, ହେ ଚରମନାଥ, ଯେତେ ଦିନ ଯାଏ ଜୀବକୁ ଅଜ୍ଞାନେ ରଖିଥାଅ ଭାବଗ୍ରାହୀ, ସେତେ ଦିନ ଯାଏ ଜୀବ ପରମର ଭିନ୍ନ ମାତ୍ର ରହିଥାଇ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏ ଜୀବକୁ ଅଜ୍ଞାନରେ ରଖିବ, ସେତେ ଦିନ ପର୍ଯ୍ୟନ୍ତ ଏ ଜୀବ ଆପଣଙ୍କୁ ଚିହ୍ନି ପାରିବନି। ଏତେ ସୁନ୍ଦର ମନୁଷ୍ୟ ଜନ୍ମ ପାଇ ମୋତେ ମାନବ ଜନ୍ମ ଦେଇ ସଂସାରକୁ ଆଣି ଆପଣଙ୍କ ଲୋକ କଲେ, ମୁଁ ଯଦି ଆପଣଙ୍କ ଧାରା ନେଇ, ଆପଣଙ୍କ ଭଜନ ଗାଇ, ଆପଣଙ୍କ ନାମ କୀର୍ତ୍ତନ କରି ଆପଣଙ୍କୁ ଭଲ ଭାବରେ ଅନୁଭବ କରି ନ ପାରିଲି, ଆପଣଙ୍କୁ ଜାଣି ନ ପାରିଲି, ତାହେଲେ ମୋ ଭଜନ ବୃଥା, ମୋ ଧାରା ନେବା ବୃଥା, ସବୁ ବୃଥା ହେଇଯିବ। ତେଣୁ ସେ ମଙ୍ଗଳମୟ ଚରମନାଥ, ସେଥିପାଇଁ ପ୍ରଭୁ ମୋର କହିଲେ, ଯାହାଠାରେ ତୁମ୍ଭେ କୃପା କରିଅଛ, ହେ ଚରମନାଥ, ଯାହାଠାରେ ତୁମ୍ଭେ କୃପା କରିଅଛ, ସେଇ ତୁମ୍ଭଙ୍କୁ ଜାଣିଲା। ତୁମେ ଯାହାଠାରେ କୃପା ନ କରିଛ, ଜି ଥାଉଁ ଥାଉଁ ମଲା। ହରି ବୋଲ। ହେଲେ ଯେ ପର୍ଯ୍ୟନ୍ତ ପ୍ରଭୁ ଚରମନାଥ କୃପା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ବାଡେଇ କଚାଡ଼ି ହେଲେ ଭାଇ ଲାଭ କିଛି ନାହିଁ। ଆପଣ ଅନେକ ସତ୍ସଙ୍ଗକୁ ଯାଉଛନ୍ତି, ଅନେକ ପ୍ରବଚନ ଶୁଣୁଛନ୍ତି। ଏ ପ୍ରବଚନ ସମସ୍ତେ ପ୍ରାୟ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କଲ୍ୟାଣରୁ ଠାକୁର ଯାହାକୁ ଦୟା କଲେ ସେ ପ୍ରଭୁଙ୍କ କଥା କହିଲେ। କିନ୍ତୁ ଠାକୁର ମୋର କହିଲେ, ଏ ସତ୍ସଙ୍ଗ ପ୍ରବଚନ ଯାହା ପାଇଁ ହଉଛି, ଇଏ ଆଜି ଖାଲି ଆପଣମାନେ ଉଦ୍ଧାର ହେବା ପାଇଁ ସତ୍ସଙ୍ଗ କରୁଛନ୍ତି କି? ଆମେ ମୁକ୍ତି ମୋକ୍ଷ ନିର୍ବାଣ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମ କରୁଛେ। କିନ୍ତୁ ଅଭିରାମ ପରମହଂସ ଦେବ କଳି ଭାଗବତରେ କହିଛନ୍ତି, କହିଲେ ଆଜି ସତ୍ସଙ୍ଗ କାହା ପାଇଁ ହେଉଛି? କାଲି ପୁଣି କୁଆଡ଼େ ବିପିନ ଭାଇ ଆସିବେ 2 ଦିନ ପାଇଁ। ଆଚ୍ଛା, ସତ୍ସଙ୍ଗ କାହା ପାଇଁ ହେଉଛି? ଠାକୁର ମୋର କହିଲେ, କୀଟାଦି ପଶୁ ପକ୍ଷୀ ଗଣ ଉଚ୍ଚାରି ନ ପାରନ୍ତି ନାମ, କରିଲେ ସେ ନାମ ଶ୍ରବଣ, ସଂସାରୁ ପାଇଥାନ୍ତି ତ୍ରାଣ। କୀଟ, ପଶୁ, ପକ୍ଷୀ, ପତଙ୍ଗ ଏମାନଙ୍କର କ'ଣ ଆଜ୍ଞା ପାଟି ଫିଟୁଛି କି? ଏମାନେ କ'ଣ ଚରମନାଥ କି ଜୟ କହିପାରିବେ କି? ଜୟ ଜଗନ୍ନାଥ, ଜୟ ଶ୍ରୀ ନାରାୟଣ କେଶବ ଏମାନେ କହିପାରିବେନି। ଏମାନଙ୍କର ପଶୁମାନଙ୍କୁ ଶକ୍ତି ଦିଆଯାଇନି। ମନୁଷ୍ୟକୁ ସେ ପାୱାର ଦେଇଛନ୍ତି ଭଗବାନ, ମନୁଷ୍ୟକୁ ସେ ଶକ୍ତି ଦେଇଛନ୍ତି। ଭଗବାନଙ୍କର ଗୁଣଗାନ କରିପାରିବ, ପ୍ରଭୁଙ୍କ କଥା କହିପାରିବ, ପ୍ରଭୁଙ୍କ ନାମ ମୁଖରେ ଉଚ୍ଚାରଣ କରିପାରିବ, ଆଉ ପ୍ରଭୁଙ୍କ ପାଇଁ ଆନନ୍ଦରେ, ପ୍ରେମରେ, ଖୁସିରେ, ପୁରା ପ୍ରେମ ସାଗରରେ ମଜ୍ଜି ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ଦବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୁଳହୁଳି ଦବ। ଭଗବାନ ଦେଇଛନ୍ତି ସେ ଶକ୍ତି। ସେଥିପାଇଁ ଠାକୁର ମୋର କହିଲେ, କୀଟାଦି ପଶୁ ପକ୍ଷୀ ଗଣ ଉଚ୍ଚାରି ନ ପାରନ୍ତି ନାମ, କରିଲେ ସେ ନାମ ଶ୍ରବଣ, ସଂସାରୁ ପାଇଥାନ୍ତି ତ୍ରାଣ। ଏଣୁ ଯେ ଭାଗ୍ୟବନ୍ତ ଜନ ଉଚ୍ଚରେ କରେ ନାମ ଗାନ, ପାଏ ସେ ଶତଗୁଣ ପୁଣ୍ୟ, ସକଳ ଶାସ୍ତ୍ରରେ ପ୍ରମାଣ। ହରି ବୋଲ।
ହରି ହରି ବୋଲ।
ତେଣୁ ସକଳ ଶାସ୍ତ୍ରରେ ପ୍ରମାଣ। ଆମେ ଯଦି ପ୍ରଭୁଙ୍କ ଦରବାରରେ ବସି ଆନନ୍ଦରେ ପ୍ରେମରେ ପ୍ରଭୁ ନାମ ଗାଇବା, ଆନନ୍ଦରେ ପ୍ରଭୁଙ୍କ କଥା କହିବା, ପ୍ରଭୁଙ୍କ ପାଇଁ ନିଜକୁ ସମର୍ପଣ କରିଦେବା, ପ୍ରଭୁ ଆଉ କିଛି ଚାହାନ୍ତିନି। କେବଳ ଭକ୍ତମାନଙ୍କ ଠାରୁ ଭାବଗ୍ରାହୀ ସେ ଭାବ ଚାହାନ୍ତି। ସେ ପା ନିଜେ ଚରମରେ ଲେଖିଛନ୍ତି, ଚାହେନାରେ ଧନ ପୂଜା ଅର୍ଚ୍ଚନା ତୋ ଟଙ୍କା ସୁନା ବୈଭବ, ପାଗଳ ପରାଏ ଧାଏଁ ତୋର ପଛେ ପାଇବାକୁ ଟିକେ ଭାବ। ପାଗଳ ପରାଏ ଧାଏଁ ତୋର ପଛେ ପାଇବାକୁ ଟିକେ ଭାବ। ପ୍ରଭୁ ମୋର କହୁଛନ୍ତି, ଏଣୁ ଭାବକୁ ମୁଁ ନିକଟ ରହିଛି, ଏଣୁ ଭାବକୁ ମୁଁ ନିକଟ ରହିଛି, ଅଭାବକୁ ନୁହେଁ ଦୃଶ୍ୟ। ଭାବ ଛାଡ଼ି ଯେତେ କର୍ମ କରୁଥିଲେ କେଭେ ନୋହିବି ମୁଁ, କେଭେ ନୋହିବି ମୁଁ ବସ। ହରି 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 ବୋଲ।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି, ଭାବ ଛାଡ଼ି ତମେ ଯେତେ କର୍ମ କଲେ ମୁଁ ତା ଦେହରେ କେବେ ସନ୍ତୁଷ୍ଟ ହେବିନି। ତାହେଲେ ଭାବ କ'ଣ? ଆମେ ସେ ଭାବ କ'ଣ ଏପର୍ଯ୍ୟନ୍ତ ମା ବୁଝିପାରୁନେ। ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ବଢିଆ କଥା କହିଲେ, ଭଗବାନଙ୍କୁ ପାଇବା ପାଇଁ, ଚରମନାଥଙ୍କୁ ପାଇବା ପାଇଁ କି ଜଗନ୍ନାଥଙ୍କୁ ପାଇବା ପାଇଁ, ଯିଏ ଯାହାକୁ ଡାକୁ ଭାଇ, ସେ ଠାକୁରଙ୍କୁ ପାଇବା ପାଇଁ ଆମେ କ'ଣ କରୁଛେ? ଯୋଗ କରୁଛେ, ଧ୍ୟାନ କରୁଛେ, ତପ କରୁଛେ, ଭଜନ କୀର୍ତ୍ତନ ଜଣାଣ କେତେ କ'ଣ କରୁଛେ। ଧ୍ୟାନ କରିବାକୁ ଠାକୁର ଆମକୁ ଦେଇଛନ୍ତି ଶିକ୍ଷା। ଧ୍ୟାନ କରିବ, କାହାକୁ ଧ୍ୟାନ କରିବ ନା ମନ୍ତ୍ରମୂଳଂ ଗୁରୁ ବାକ୍ୟ, ପୂଜା ମୂଳଂ ଗୁରୁର ମୂର୍ତ୍ତି, ଧ୍ୟାନ ମୂଳଂ ଗୁରୁର ପାଦ, ମୋକ୍ଷ ମୂଳଂ ଗୁରୁ କୃପା। ଗୁରୁ ତ୍ୟାଗତ ଭବତେ ମୃତ୍ୟୁ, ମନ୍ତ୍ର ଦରିଦ୍ରତା, ଗୁରୁ ମନ୍ତ୍ର ଦ୍ୱୟ ତ୍ୟାଗେତ ରବଉ ନରକଙ୍ଗ ବ୍ରଜେତ। ପ୍ରଭୁ ମୋର କହିଲେ, ଧ୍ୟାନ କାହାକୁ କରିବ ନା ମନ୍ତ୍ରମୂଳ ଗୁରୁ ବାକ୍ୟ, ଗୁରୁ ଦେଇଥିବା ବୀଜ ମନ୍ତ୍ରକୁ ଦୃଢ଼ ଭାବରେ ଶୟନେ ସ୍ୱପନେ ଜାଗରଣେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏ ଜପ କରୁଥିବ, କାଳ ତାର ଭାଇ କ'ଣ କରିବ? କାଳ ତାକୁ ଡରିକି ପଳେଇବ। ଗୁରୁ ଦେଇଥିବା ବୀଜ ମନ୍ତ୍ରକୁ ଯଦି ଆପଣ ଶୟନେ ସ୍ୱପନେ ଜାଗରଣେ ପ୍ରତ୍ୟେକ ମୁହୂର୍ତ୍ତରେ ମାନସ ଜପ କରୁଥିବେ, ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁ ମୂର୍ତ୍ତି, କୌଣସି ଦେବତା ଦେବୀଙ୍କୁ ପୂଜା ନ କରି ଯଦି ଖାଲି ମୋ ଚରମନାଥ ଗୁରୁ ସ୍ୱାମୀଙ୍କର ଗୁରୁଙ୍କ ମୂର୍ତ୍ତି ପୂଜା କରୁ, ମହାପୁରୁଷ କହିଲେ ପୂଜା ମୂଳ ଗୁରୁର ମୂର୍ତ୍ତି, ଆଉ କିଛି ଦରକାର ନାହିଁ। କରିପାରିଲେ ତ ଭଲ, ନ କରିପାରିଲେ ଖାଲି ଗୁରୁଙ୍କ ମୂର୍ତ୍ତି ପୂଜା କଲେ ବହୁତ ମଙ୍ଗଳ। କାହିଁକି ନା ସିଏ କହିଲେ ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜା ମୂଳ ଗୁରୁର ମୂର୍ତ୍ତି। ଭଗବାନ କହୁଛନ୍ତି ଧ୍ୟାନ କଲାବେଳେ କାହାକୁ ଧ୍ୟାନ କରିବୁ ନା ଧ୍ୟାନ ମୂଳ ଗୁରୁରୁ ପାଦ। ଧ୍ୟାନ କଲାବେଳେ ଗୁରୁଙ୍କ ପାଦ ପଦ୍ମକୁ ଧ୍ୟାନ କରିବୁ। ଚରମନାଥ କେଶବ ଠାକୁର ଚରମରେ କହୁଛନ୍ତି, ଚହଲି ଯାଉଛି ପାଦରୁ ମନ ରେ ମାୟାବୀ ଜୀବ, ଧ୍ୟାନ କଲାବେଳେ ତୋ ଧ୍ୟାନଟା କଣ ଠିକ ହଉଛି? ଚହଲି ଯାଉଛି ପାଦରୁ ମନ, ଆଖି ବୁଜି କରୁ କାହାକୁ ଧ୍ୟାନ? ଠାକୁର ଚରମରେ କହିଲେ। ଆଚ୍ଛା, ଏ କଥା କାହିଁ କହିଲେ? ଆମ ଧ୍ୟାନ ଯଦି ଠିକ ହଉଥାନ୍ତା ତାହେଲେ ପ୍ରଭୁ ଏ କଥା ଲେଖିନଥାନ୍ତେ। ସିଏ ଅନ୍ତର୍ଯାମୀ, ସେ ଜାଣିଛନ୍ତି। ସେ କହିଲେ ତୁ ଯେତେବେଳେ ଧ୍ୟାନ କରୁଛୁ ତୋର ତ ଆମ ପାଦ ପଦ୍ମରେ ମନ ରହୁନି, ଧ୍ୟାନ କଲାବେଳେ ମନ ବିଷୟରେ ପଡ଼ିଯାଉଛି। କହିଲେ ଚହଲି ଯାଉଛି ପାଦରୁ ମନ, ଆଖି ବୁଜି କରୁ କାହାକୁ ଧ୍ୟାନ? ଭଲ ପାଇ ଶିଖ ମାନସ ଜପ। ଚରମରେ ପ୍ରଭୁ କହିଲେ ଭଲ ପାଇ ଶିଖ ମାନସ ଜପ, ଛାଡ଼ି ଦିଅ ମନୁ ଅଯଥା ଗପ, ଛାଡ଼ି ଦିଅ ମନୁ ଅଯଥା ଗପ, ଭଲ ପାଇ ଶିଖ ମାନସ ଜପ। ତେଣୁ ଚହଲି ଯାଉଛି ପାଦରୁ ମନ, ଆଖି ବୁଜି କରୁ କାହାକୁ ଧ୍ୟାନ। ତେଣୁ ଆଖି ବୁଜିକି ଧ୍ୟାନ କଲାବେଳେ ତୋର ମୋ ପାଦ ପଦ୍ମରେ ମନ ରହୁଛି ତ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଭକ୍ତ କ'ଣ କରେ? ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ଶିକ୍ଷା ଦେଲେ। ସେ କ'ଣ କହିଲେ? କହିଲେ ବସନ ପରିଧାନ କରେ, ବସନ ପରିଧାନ ବସନ ପରିଧାନ କରେ, ବସନ ପରିଧାନ କରେ, ଆରେ ବିବିଧ ଅଳଙ୍କାର ଭରେ, ବିବିଧ ଅଳଙ୍କାର ଭରେ, ଆରେ ଅର୍ଚ୍ଚନା ବନ୍ଦନା ମାର୍ଜନା, ଅର୍ଚ୍ଚନା ବନ୍ଦନା ମାର୍ଜନା, ଆରେ କେ ସ୍ତୁତି କରଇ ପ୍ରାର୍ଥନା, କେ ସ୍ତୁତି କରଇ ପ୍ରାର୍ଥନା। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି। ଏଇ ଯୋଉ ପାଠ ଗୁଡ଼ିଏ ଆଜି ଆଲୋଚନା ହବ, ମୋ ପ୍ରଭୁଙ୍କ ପାଠ, ମୋ ପାଠ ନୁହଁ। ଶରୀର ପ୍ରଭୁଙ୍କର, ପ୍ରଥମରୁ କହିଛି, ଶରୀର ହେଉଛି ପ୍ରଭୁଙ୍କର, ମନ ହେଉଛି ପ୍ରଭୁଙ୍କର, ପ୍ରାଣ ହେଉଛି ପ୍ରଭୁଙ୍କର, ଆତ୍ମା ହେଉଛି ପ୍ରଭୁଙ୍କର, ଇଏ ବାକ୍ୟ ବି ସବୁ ପ୍ରଭୁଙ୍କର। ଭଗବାନ କହୁଛନ୍ତି ଭକ୍ତ ଆମକୁ ପାଇବା ପାଇଁ ବସନ ପରିଧାନ କରେ। ନୀଳ ଦେଇକି ଲୁଗା ପିନ୍ଧିକି ସତ୍ସଙ୍ଗକୁ ଆଇଛେ, ଚନ୍ଦନ ଟୋପା ମାରିକି ଲୋକ ଦେଖିଲେ କହିବେ ଆଜି କୋଉଠି ଅଛି କି ସତ୍ସଙ୍ଗ, ଆଜି କୋଉଠି ଅରୁଆ ଡାଲମା ଅଛି ବୋଧେ, ତମେ ସବୁ କୁଆଡେ ବାହାରିଲ? ନା ପ୍ରଭୁଙ୍କର ସତ୍ସଙ୍ଗ ହଉଛି, ଆମେ ଯାଉଛୁ। ସତ୍ସଙ୍ଗକୁ ଆଉ କଣ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ? ହାଁ, ସତ୍ସଙ୍ଗକୁ ଆସିଲେ ତାର ବସନ ଅଛି ସ୍ୱତନ୍ତ୍ର, ସବୁର ପୋଷାକ ଅଛି। ମହାପୁରୁଷ ଜଗନ୍ନାଥ ଦାସ କହିଲେ ବସନ ପରିଧାନ କରେ ବିବିଧ ଅଳଙ୍କାର ଭରେ। କିଏ କାନରେ ଫୁଲ ମାରୁଛି, କିଏ ମାଳି ପକଉଛି, କିଏ ପଦକ ପକେଇଲାଣି, କିଏ ଚେନ ପକେଇଲାଣି, ଠାକୁରଙ୍କୁ ପାଇବା ପାଇଁ କେତେ କଣ କରୁଛେ। ବସନ ପରିଧାନ କରେ ବିବିଧ ଅଳଙ୍କାର ଭରେ, ଭଗବାନଙ୍କୁ ପାଇବା ପାଇଁ ଅର୍ଚ୍ଚନା ବନ୍ଦନା ମାର୍ଜନା। କିଏ ଅର୍ଚ୍ଚନା କରୁଛି, କିଏ ବନ୍ଦନା କରୁଛି, କିଏ ମାର୍ଜନା କରୁଛି, ନାଇଁ କି ଆଜ୍ଞା? ଭଗବାନ କହିଲେ ଅର୍ଚ୍ଚନା ବନ୍ଦନା ମାର୍ଜନା, କିଏ ସ୍ତୁତି କରଇ ପ୍ରାର୍ଥନା। କିଏ ସ୍ତୁତି କରୁଛି, କିଏ ଧ୍ୟାନ କରୁଛି, କିଏ ପ୍ରାର୍ଥନା କରୁଛି ଚରମନାଥଙ୍କୁ ପାଇବା ପାଇଁ। ଭଗବାନ କହୁଛନ୍ତି ଅର୍ଚ୍ଚନା ବନ୍ଦନା ମାର୍ଜନା, କିଏ ସ୍ତୁତି କରଇ ପ୍ରାର୍ଥନା, ସେ ଶ୍ରଦ୍ଧା ପାଇଁ ନ କରନ୍ତି, ସେ ଶ୍ରଦ୍ଧା ପାଇଁ ନ କରନ୍ତି, ହେଲେ ମୋ ଭାବ ଜାଣି ନ ପାରନ୍ତି। ବାପାଲୁ, ଭଗବାନ କଣ ଏମିତି କହିଲେଣି? ଠାକୁର କଣ ଏମିତି କଥା କହିଲେଣି? ଆମେ ଅର୍ଚ୍ଚନା ବନ୍ଦନା ଭଜନ କୀର୍ତ୍ତନ କଲେ ପ୍ରଭୁଙ୍କୁ ପାଇବା କଥା, ସେ ଶ୍ରଦ୍ଧା ପାଇଁ ନ କରନ୍ତି। ମୋ ଭକ୍ତମାନେ, ମୋ ଲୋକମାନେ ଖୁସି ହେଇକି ସିନା ଏ କାମ କରନ୍ତି, କିନ୍ତୁ ମୋ ଭାବ କଣ ଜାଣି ନ ପାରନ୍ତି। ତାହେଲେ ପ୍ରଭୁଙ୍କ ଭାବଟା କଣ, ସେଇଟା ଆମେ ଆଗ ବୁଝିବା ନା ନାଇଁ କି ଆଜ୍ଞା?
ସେଥିପାଇଁ ଠାକୁର କହିଲେ, ଚାହିଁନାରେ ଧନ ପୂଜା ଅର୍ଚ୍ଚନା, ତୋ ଟଙ୍କା ସୁନା ବୈଭବ, ପାଗଳ ପରାଏ ଧାଏଁ ତୋର ପଛେ, ପାଇବାକୁ ଟିକେ ଭାବ। ତାହେଲେ ସେ ଭାବ କ'ଣ?